ଏସ୍ଏମ୍ସି ଗଠନ ବୈଠକରେ ହଙ୍ଗାମା। ଅବଜର୍ଭରଙ୍କୁ ଅଟକ ରଖିଲେ ଅଭିଭାବକ, ପୁଲିସର ହସ୍ତକ୍ଷେପ। ବାହାନଗା ବ୍ଲକ ବରିପଦା ପଞ୍ଚାୟତ ଅନ୍ତର୍ଗତ କରଞ୍ଜାବିନ୍ଧା ସେବାଶ୍ରମରେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଏସ୍ଏମ୍ସି ଗଠନକୁ ନେଇ ତୁମୁଳ କାଣ୍ଡ ସୃଷ୍ଟି ହୋଇଛି। ପରିସ୍ଥିତି ଏପରି ହୋଇଥିଲା ଯେ ବେଶ୍ କିଛି ସମୟ ପାଇଁ ଅବଜର୍ଭରଙ୍କୁ ଅଟକ ମଧ୍ୟ ରଖାଯାଇଥିଲା। ଖବର ପାଇ ଗୋପାଳପୁର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଶାନ୍ତ କରିବା ସହ ଅବଜର୍ଭରଙ୍କୁ ଉଦ୍ଧାର କରିଥିଲା। ସୂଚନା ଅନୁସାରେ, ସୋମବାର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଜେନା, ଅବଜର୍ଭର ଦେବାଶିଷ ନାୟକଙ୍କ ଉପସ୍ଥିତିରେ ଏସ୍ଏମ୍ସି ଗଠନ ବୈଠକ ଚାଲିଥିଲା। ମୋଟ 122 ଜଣ ସଦସ୍ୟଙ୍କ ମଧ୍ୟରୁ 60ରୁ ଉର୍ଦ୍ଧ୍ୱ ଅଭିଭାବକ ବୈଠକରେ ଉପସ୍ଥିତ ଥିଲେ। ବୈଠକ ଚାଲିଥିବା ବେଳେ କିଛି ଅଭିଭାବକ ବାହାର ଲୋକ ଉପସ୍ଥିତ ଥିବା ସନ୍ଦେହ କରି ସମସ୍ତଙ୍କ ଆଧାର କାର୍ଡ ଯାଞ୍ଚ କରିବାକୁ ଦାବି କରିଥିଲେ। ଏହି ପ୍ରସଙ୍ଗ ହିଁ ଝଗଡ଼ାର ମୁଖ୍ୟ କାରଣ ବୋଲି କୁହାଯାଉଛି। ଏହାକୁ କେନ୍ଦ୍ର କରି ପ୍ରଥମେ ବଚସା ଓ ପରେ ତୁମୁଳ କାଣ୍ଡ ସୃଷ୍ଟି ହୋଇଥିଲା। ଅଭିଯୋଗ ଅନୁସାରେ, ଘଟଣା ସମୟରେ କିଛି ବାହାର ଲୋକ ମଧ୍ୟ ସ୍କୁଲ ପରିସରରେ ଉପସ୍ଥିତ ଥିଲେ। ସେମାନଙ୍କ ଉପସ୍ଥିତ ପାଇଁ ହିଁ ପରିସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହୋଇଥିବା କୁହାଯାଉଛି।
ପ୍ରଧାନ ସେବକ, କରଞ୍ଜିବିନ୍ଧା ସେବାଶ୍ରମ। ଆଜି ଆମର ଏସ୍ଏମ୍ସି ଗଠନ ହେବାର ଥିଲା। ସେଥିପାଇଁ ମୁଁ ସମସ୍ତ ପିତାମାତାଙ୍କୁ ନୋଟିସ୍ ମାଧ୍ୟମରେ ଇନଫର୍ମେସନ୍ ଦେଇଥିଲି। ସେମାନେ ମଧ୍ୟ ଯଥା ସମୟରେ ଆସିକି ପହଞ୍ଚିଥିଲେ ଏବଂ ଆମର ଯେଉଁ ପିଟିଏ ରେଜିଷ୍ଟର ଅଛି, ସେଥିରେ ଯେଉଁମାନେ ଆସିଥିଲେ ଅଭିଭାବକ ବା ପିତାମାତା, ତାଙ୍କୁ ଚିହ୍ନଟ କରି ତାଙ୍କର ରେଜିଷ୍ଟରରେ ଦସ୍ତଖତ ନେଇ ତାଙ୍କୁ ବୈଠକ ଗୃହକୁ ପ୍ରବେଶ କରାଇଥିଲୁ। କୋରମ୍ ମଧ୍ୟ ହେଇସାରିଥିଲା। ଆମର ଦରକାର ଥିଲା 61, 62, କୋରମ୍ ହେଇସାରିଥିଲା। ଏହି ସମୟରେ ଆମର ଯେଉଁ ଅବଜର୍ଭର ସାର୍ ଥିଲେ, ସେ ମିଟିଂ ପରିଚାଳନା ପୂର୍ବରୁ ତାଙ୍କର କିଛି ମନ୍ତବ୍ୟ ଦେଇଥିଲେ ଏସ୍ଏମ୍ସିର ଗଠନ ସମ୍ବନ୍ଧରେ ଏବଂ ଦେଇସାରିଲା ପରେ ନେକ୍ସଟ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ତା ପୂର୍ବରୁ ଜନୈକ ପିତା ସେ କହିଲେ ଯେ ଯେଉଁ ହଷ୍ଟେଲର ପିଲାମାନଙ୍କର ପିତାମାତା ଆସିଛନ୍ତି, ସେମାନେ ସେଇ ପିଲାଙ୍କର ଗାର୍ଡ଼ିଆନ୍ ବୋଲି ଆମକୁ ପ୍ରୁଫ୍ ଦରକାର। ତ ମୁଁ କହିଲି, ଯେହେତୁ ମୁଁ ହେଡ଼୍ ସେବକ ଅଛି, ତେଣୁ ସେ ପିଲାମାନଙ୍କୁ ମୁଁ ଭଲସେ ଚିହ୍ନିଛି ଏବଂ ତାଙ୍କର ଗାର୍ଡ଼ିଆନ୍ମାନଙ୍କୁ ମଧ୍ୟ ମୁଁ ଚିହ୍ନିଛି, କାରଣ ମୁଁ ନିଜେ ତାଙ୍କର ଆଡ଼ମିସନ୍ କରେଇଛି। ଏହା କହିଲା ପରେ ସେ କିନ୍ତୁ ମାନିଲେ ନାହିଁ। ତେଣୁ ବାରମ୍ବାର ଚାପ ପକାଇଲେ ଅବଜର୍ଭରଙ୍କ ଉପରେ। ଅବଜର୍ଭର ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇଲେ। ମ୍ୟାଡ଼ାମ୍ କହିଲେ, ଯଦି ଏମିତି ଗୋଟେ ସିଚୁଏସନ୍ ଘଟୁଛି, ତାହେଲେ ଗୋଟେ କାମ କରନ୍ତୁ, ଆଉ ଗୋଟେ ଡେଟ୍ ରଖନ୍ତୁ ଏବଂ ତାଙ୍କର ଆଇଡେଣ୍ଟିଫିକେସନ୍ ପାଇଁ ବ୍ୟବସ୍ଥା କରନ୍ତୁ। ଏଇ ଭିତରେ ଆଉ ଯେଉଁ କିଛି ଅଭିଭାବକ ଥିଲେ, ସେସବୁ ଯୁକ୍ତିତର୍କ ଲାଗୁଥାନ୍ତି ଯେ ପୂର୍ବରୁ ଯଦି ଏମିତି ସିଷ୍ଟମ୍ ଥିଲା, ତାହେଲେ କହିଥିଲେ ହୁଏତ ସେମାନେ ଧରିକି ଆସିଥାନ୍ତେ, ହଠାତ୍ କାହିଁକି ଏମିତି କରାଯାଉଛି, ଅନ୍ୟ ସ୍କୁଲମାନଙ୍କ ତ ଏମିତି ବ୍ୟବସ୍ଥା ନାହିଁ। ଏହି ସମୟ ଭିତରେ ସେଇ ଅରୁଣ ଜେନାଙ୍କର ଝିଅ, ଯିଏକି ବିବାହିତ, ସେ ଆସିକି ପଛପଟୁ, ସେଇ ଜ୍ୟୋତ୍ସ୍ନାରାୟଣ ଜେନା ତାଙ୍କ ନାମ, ସେଇ ଅବଜର୍ଭରଙ୍କ ଟେବୁଲ ପାଖରେ ଥିବା ସେଇ ପିଟିଏ ରେଜିଷ୍ଟରକୁ ଛଡ଼େଇକି ନେଇକି ଧାଇଁକି ପଳାଇ ଯାଉଥିବା ସମୟରେ ସେଇ ଗାଁର ଥିବା କେତେ ପିତାମାତାଙ୍କ ତରଫରୁ କେତେଜଣ ତାଙ୍କୁ ଅବଜେକ୍ସନ୍ କରିବା।
ଏହି ସମୟରେ ଜଣେ ମହିଳା ଅବଜର୍ଭରଙ୍କ ନିକଟରୁ ଉପସ୍ଥାନ ରେଜିଷ୍ଟର ଛଡ଼ାଇ ନେଇ ଚାଲିଯାଇଥିଲେ। ଏହାର ପ୍ରତିବାଦରେ କିଛି ଅଭିଭାବକ ଓ ଗ୍ରାମବାସୀମାନେ ଅବଜର୍ଭରଙ୍କୁ ଅଟକ ରଖିଥିଲେ। ପରେ ଗୋପାଳପୁର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ସହ ଅବଜର୍ଭରଙ୍କୁ ଉଦ୍ଧାର କରିଥିଲା। ଘଟଣାକୁ ନେଇ ଏସ୍ଏମ୍ସି ଗଠନ ପ୍ରକ୍ରିୟା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ସ୍କୁଲ ପରିଚାଳନା କମିଟି ଗଠନ ପାଇଁ ସରକାରଙ୍କ ସ୍ୱତନ୍ତ୍ର ନିୟମାବଳୀ ରହିଛି। ତେବେ ବୈଠକ ସମୟରେ ବାହାରୁ ଲୋକ କିପରି ସ୍କୁଲ ପରିସରକୁ ପ୍ରବେଶ କଲେ ଏବଂ ସେମାନଙ୍କ ଉପସ୍ଥିତି କେଉଁ ପରିସ୍ଥିତିରେ ହେଲା, ତାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ବାହାର ଲୋକଙ୍କ ହସ୍ତକ୍ଷେପ ଯୋଗୁଁ ହିଁ ପରିସ୍ଥିତି ଜଟିଳ ହୋଇଥିବା ଆଲୋଚନା ହେଉଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ନାନା ଚର୍ଚ୍ଚା ଆରମ୍ଭ ହୋଇଛି। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ୍ ପଦକୁ ହାତେଇବା ପାଇଁ ବିଭିନ୍ନ ମହଲରେ ଆଗ୍ରହ ବଢ଼ିଥିବା କୁହାଯାଉଛି। ତେବେ ଶିକ୍ଷାନୁଷ୍ଠାନ ଭଳି ଏକ ପବିତ୍ର ପରିବେଶରେ ଏଭଳି ଗଣ୍ଡଗୋଳ ସୃଷ୍ଟି ହେବାକୁ ନେଇ ଅଭିଭାବକ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଘଟଣାର ସମସ୍ତ ଦିଗକୁ ନେଇ ନିରପେକ୍ଷ ତଦନ୍ତ କରି ଏସ୍ଏମ୍ସି ଗଠନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ନିୟମ ଅନୁସାରେ ସମ୍ପନ୍ନ କରିବାକୁ ଦାବି ହୋଇଛି।